Hello everyone, welcome to my channel PS Star Tutorial. ମୁଁ ଆଜି +3 ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା ପରିମାପର ପ୍ରକୃତି ଓ ମୂଲ୍ୟାୟନର ସୋପାନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଫାଷ୍ଟ ଆମେ ଜାଣିବା ପରିମାପର ପ୍ରକୃତି, ନେଚର୍ ଅଫ୍ ମେଜରମେଣ୍ଟ। ପରିମାପର ସଂଜ୍ଞା ଗୁଡ଼ିକୁ ପାଠ କଲା ପରେ ଏହାର ପ୍ରକୃତି ସମ୍ପର୍କରେ ଯେଉଁ କେତେକ ସୂଚନା ମିଳେ, ସେଗୁଡ଼ିକ ହେଲା: ଫାଷ୍ଟ ହେଲା ପରିମାପ ପରିମାଣାତ୍ମକ ଓ ସଂଖ୍ୟାତ୍ମକ ଅଟେ। ସେକେଣ୍ଡରେ ଅଛି ପରିମାପ ପ୍ରକ୍ରିୟା ଯାହାର ରାଶିଗତ ମୂଲ୍ୟ ଅଛି ତାହା ପାଇଁ ପ୍ରଯୁଜ୍ୟ ଅଟେ। ଥାର୍ଡ଼ରେ ଆମର ଅଛି ପରିମାପ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ମାପକ, ମାନଦଣ୍ଡ, ପ୍ରତିଷ୍ଠିତ ନିୟମ ତଥା ମାପଯନ୍ତ୍ର ଆଦିର ସହାୟତା ଲୋଡ଼ାଯାଇଥାଏ। ଫୋର୍ଥରେ ହେଲା ପରିମାପର ଫଳାଫଳକୁ ନିର୍ଦ୍ଦିଷ୍ଟ ଏକକରେ ପ୍ରକାଶ କରାଯାଇଥାଏ। ଫିଫ୍ଥରେ ହେଲା ପରିମାପ ସାଧାରଣତଃ ପଦାର୍ଥ ବିଷୟକ ପରିମାପ କିମ୍ବା ମନ ସମ୍ବନ୍ଧୀୟ ପରିମାପ ହୋଇପାରେ। ସିକ୍ସରେ ହେଲା ପରିମାପ ମୂଲ୍ୟାୟନ ପାଇଁ ତଥ୍ୟ ଯୋଗାଇଥାଏ। ଲାଷ୍ଟ ପଏଣ୍ଟଟି ହେଲା ଆମର ପରିମାପ ସାଧାରଣତଃ ଆମର ଅନ୍ତିମ ଲକ୍ଷ୍ୟ ନୁହେଁ। ଏବେ ଆମେ ଆଲୋଚନା କରିବା ମୂଲ୍ୟାୟନର ସୋପାନ, ଷ୍ଟେପ୍ସ ଅଫ୍ ଇଭାଲୁଏସନ୍। ଶିକ୍ଷା କ୍ଷେତ୍ରରେ ଶିକ୍ଷାର ତଥା ଶିକ୍ଷାଦାନର ଉଦ୍ଦେଶ୍ୟ କେତେ ଦୂର ସାଧନ ହେଉଛି, ତାହା ଜାଣିବା ନିମନ୍ତେ ମୂଲ୍ୟାୟନର ଆବଶ୍ୟକତା ବହୁ ଭାବେ ଉପଲବ୍ଧି କରାଯାଏ। ଶିକ୍ଷାଦାନର ଫଳାଫଳ ସମ୍ବନ୍ଧୀୟ ସଫଳତାକୁ ମୂଲ୍ୟାୟନ କରିବା ନିମନ୍ତେ ଶିକ୍ଷକ ଅନେକ ଉପାୟ ଅବଲମ୍ବନ କରିଥାନ୍ତି। ଯେଉଁ କେତୋଟି ସୋପାନ ଦେଇ ମୂଲ୍ୟାୟନ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେଗୁଡ଼ିକ ହେଲା: ଫାଷ୍ଟରେ ଆମର ଅଛି ଉଦ୍ଦେଶ୍ୟ ଗୁଡ଼ିକର ପ୍ରଣାଳୀଗତ ବିବୃତି ପ୍ରଦାନ କରିବା। ସେକେଣ୍ଡରେ ଆମର ଅଛି ନିର୍ବାଚିତ ପରିସ୍ଥିତି କ୍ଷେତ୍ରରେ ଉଦ୍ଦେଶ୍ୟ ଗୁଡ଼ିକର ସଫଳତା ଉପରେ ସୂଚନା ସଂଗ୍ରହ କରିବା। ଥାର୍ଡ଼ରେ ଆମର ଅଛି ସୂଚନା ଗୁଡ଼ିକୁ ସଂକ୍ଷିପ୍ତ କରିବା ଓ ଲେଖିବା। ଫୋର୍ଥରେ ଆମର ଅଛି ସୂଚନା ଗୁଡ଼ିକୁ ବ୍ୟାଖ୍ୟା କରିବା। ଫିଫ୍ଥରେ ଆମର ଅଛି ଶିକ୍ଷାର୍ଥୀର ଉନ୍ନତ ବିବୃତି ଓ ଶିକ୍ଷାଦାନର ଉନ୍ନତି ନିମନ୍ତେ ସୂଚନାଗତ ବ୍ୟାଖ୍ୟାକୁ ବ୍ୟବହାର କରିବା। ଯେହେତୁ ପିଲାମାନେ କମେଣ୍ଟ କରିଥିଲେ ଏ ଭିଡ଼ିଓ ଆଣିବା ପାଇଁ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବା ନାହିଁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.